ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ଭିତ୍ତିକ। ଏଥିରେ କୌଣସି ଜାତି, ଧର୍ମ କିମ୍ବା କୌଣସି ଠାକୁରଙ୍କୁ ନେଇ ଆକ୍ଷେପ କରାଯାଇ ନାହିଁ। ଏହା କେବଳ ସମାଜରେ ଘଟୁଥିବା କିଛି ଅବାଗିଆ ମାନଙ୍କୁ ବାଟକୁ ଆଣିବା ପାଇଁ ଆମର ଏକ ଛୋଟ ପ୍ରୟାସ।
ଦିଟା ପୁରୀ ଦେଇଦିଅ, ମୁଁ ଖାଇଦିଏ। ହଁ, ଦିଟା ପୁରୀ ଦେଇଦିଅ।
ପୁରୀ ଖାଲି ଦିଟା?
ହଁ, ଆଉ ଦିଟା ଖଣ୍ଡେ ପକେଟରେ ପୁରେଇକି ନେଇ ଦେଇଦବ, ମୁଁ ପୁରେଇ ଦେଇଥିବି ଆଉ।
ରଜଟା ଆସିକି ହେଲାଣି, ମଣିଷ ଦୋଳି ଟିକେ ବି ଝୁଲି ପାଇଲାନି। କୋଉଠି ଗୋଟେ ଦୋଳି ଲାଗିଛି ବି। ଏ ଭାଇ, ଯା ହଉ, ଫାଙ୍କା ଅଛି, କେହି ନାହାନ୍ତି।
ଦୋଳି
କିଏ ବେ? କିଏ କଣ ଦୋଳି ଖେଳି?
ଦୋଳି କଣ ଖେଳି ଚାଲିଗଲି? ମୁଁ କେତେବେଳୁ ଆସିକି ସେଠି ଗୁପଚୁପ ଖାଉଛି।
ତୁ ଗୁପଚୁପ ଖାଉଥିଲୁ, ତୁ ଗୁପଚୁପ ଖାଇଲୁ।
ଦୋଳି ମୁଁ ଆଗ ଦେଖିଥିଲି।
ନାଇଁ, ଦେଖିବା ଟିକେ କଣ ଅଛି। ମୁଁ ଆଗ ବଇଛି। କୋଉ ପଟିଆ ବସିବୁ ବସ। ଏମିତି ଝୁଲ ଦେବି, ଏକାଥରେ ରଜ ମଉଜ ବାହାରିଯିବ। ହଉ, ବସିଲ ଭାଇ। ହଉ।
ବନସ୍ତେ ଡାକିଲା ରଜ, ବନସ୍ତେ ଡାକିଲା ଡାକିଲା। ଗାଣ୍ଡରେ କୋଉ ପଶିଗଲୁ?
ଦୋଳି ଝୁଲିବି ମୁଁ ଦୋଳି। ଆମ ଗାଁରେ ଦୋଳି ଲାଗିଛି, ପୁଣି ମୁଁ ଝୁଲିବିନି? ଆରେ, ତମ ଗାଁ ଲାଗି ମୁଁ ମନା କଲି। ଆମ ଗାଁରେ ଦୋଳି ଲାଗିଛି, ତମେ ଝୁଲିବ? ଆମ ଗାଁ ପେଲ ମତେ କେହି ମତେ ଝୁଲେଇ ଦଉନାହାନ୍ତି ରେ। ଓ ଭାଇ, ପେଲୁ ନା, ୟାକୁ ବି ଜନତାର ଦେଖିବାକୁ ପଡିବ ଆଉ।
ପେଲ।
ଓ ରରେ ପୁଅ, ତତେ ବି ଦଉଛି ରଜ ପାନେ, ରଜ ପାନେ ତତେ ଦଉଛି।
ମୁଇଁ ଛାଇ ଛନକି ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। ଛାଇ ବହୁ ଲୋକ ସେ ନୂଆ ଢାଙ୍ଗିରେ।
ଗୋଟେ ଶାନ୍ତିରେ ଶୁଆ ବଜାନ ଗୋଟେ ଖାଇଲା ବେଳକୁ ପିଇଲା ବେଳକୁ ଇଏ ଏଇ ଦବ ଦବ କରୁଛି ଶଳା।